Hi everyone, welcome back to my YouTube channel. ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ହି ବଢ଼ିଆ ସେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ସେ ଅଛି। ଭିଡ଼ିଓ ତ ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିବେଣି, ଆଣ୍ଡ ଯଦି ବି ଜାଣିପାରୁନଥିବେ, ଭିଡ଼ିଓକୁ ପୁରା ଶେଷରେ ଦେଖନ୍ତୁ, ଜମା ବି ସ୍କିପ୍ ନ କରି। ମୁଁ ଗୋଟେ ଜାଗାକୁ ଯାଉଛି ବାହାରିକି ବର୍ତ୍ତମାନ। ମାନେ କୋଉଠି ଯାଉଛି, କ'ଣ କରୁଛି, ସେଇଟା ତ ଆପଣ ଭିଡ଼ିଓ ଦେଖିଲେ ପୁରା ଜାଣିପାରିବେ। ଏତିକି କହିବି କି ମାନେ ବହୁତ ଦିନ ପରେ ମୁଁ ଜଣଙ୍କୁ ଦେଖା କରିବା ପାଇଁ ଯାଉଛି। ସେ କିଏ, କ'ଣ, ସେଇଟା ଆପଣମାନେ ଭିଡ଼ିଓକୁ ପୁରା ଶେଷରେ ଦେଖିଲେ ଜାଣିପାରିବେ, ବୁଝିପାରିବେ। ମୁଁ ଏବେ କହିବି ନାହିଁ। ତ ଆମେ ମାନେ କେବେଠାରୁ ଦେଖା କରିନାହୁଁ ନା, ବହୁତ ଦିନ ହେଇଗଲାଣି। ଫାଇନାଲି ଆଜି କେତେ ଦିନ ପରେ ଆଜି ଦେଖା କରିବା ପାଇଁ ଯାଉଛି। ତ ସେଇଟା ସରପ୍ରାଇଜ୍ ଅଛି, ଆପଣମାନଙ୍କୁ ମୁଁ କହିବିନି। ଆପଣମାନେ ଭିଡ଼ିଓ ପୁରା ଶେଷରେ ଦେଖିଲେ ଜାଣିପାରିବେ କିଏ ସେ। ମୋ ବୟଫ୍ରେଣ୍ଡ ହେଲା। ମୁଁ କହିଦେଲି ହେଲା, ମୋ ବୟଫ୍ରେଣ୍ଡକୁ ଦେଖା କରିବା ପାଇଁ ଆଜି ମୁଁ ଯାଉଛି। ଆପଣମାନଙ୍କୁ ପୁରା ଭିଡ଼ିଓକୁ ଶେଷ ଯାଏଁ ଦେଖିଲେ ଜାଣିପାରିବେ ଆଉ କେମିତି କ'ଣ ଆଜି ମୁଁ ଦେଖା କରିବି, କ'ଣ ସବୁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ଏବେ ଆମେ। ମୁଁ ମାନେ କେଉଁଝରରୁ ଭଦ୍ରକ ଯିବି ହେଲା, କେଉଁଝରରୁ ଭଦ୍ରକ। ମୁଁ କେଉଁଝର ଛୁଆ, ଭଦ୍ରକ ଯିବି ଆଜି। ତ ଚାଲନ୍ତୁ ଯିବା ବାହାରିକି, ବହୁତ ଲେଟ୍ ବି ହେଇଗଲାଣି, ଚାଲନ୍ତୁ ଯିବା।
ତ ଏବେ ମୁଁ ଆଉ ତପୁ ଦୁଇ ଜଣଙ୍କ ପୁରାପୁରି ରେଡ଼ି ଯିବା ପାଇଁ। ତ ମୁଁ ଏଇଠି ଜ୍ୟାକେଟ୍ ପିନ୍ଧି ଦେଇଥିଲି, କାରଣ ବାଇକ୍ରେ ମାନେ ସ୍କୁଟିରେ ଗଲାବେଳେ ବହୁତ ସାରା ଥଣ୍ଡା ଲାଗିବ ଆଉ ଆସୁ ଆସୁ ବି ସନ୍ଧ୍ୟା ହେଇଯିବ, ସେଥିପାଇଁ ମୁଁ ପିନ୍ଧି ଦେଇକି ଯାଇଥିଲି। ଆଉ ମୋ ଭ୍ୟାନିଟି ଦେଖିପାରୁଥିବେ, ଏଇଟା ଯେହେତୁ ମା ଆଣିକି ମୋତେ ଦେଇଥିଲା, ମୁଁ ଯୁଆଡ଼େ ବି ଯାଏ ଏଇଟା ନେଇକି ଯାଏ, ମୋତେ ବହୁତ ବଢ଼ିଆ ଲାଗେ। ତ ଏବେ ରେଡ଼ି ହେଇସାରିଲୁଣି। ଗୋଟେ ମିନିଟ୍, ଗଲା ପୂର୍ବରୁ ଆମ ତପୁର ଷ୍ଟାଇଲଟାକୁ ଟିକେ ଦେଖିଦିଅନ୍ତୁ ଭଲସେ।
ମୋ ଦେଇକି ଦେଖ, ମୋଟୁ ଜ୍ୟାକେଟ୍ ପିନ୍ଧି ବାହାରି ପଡ଼ିଛି। ଚେନ୍ ଦେଇପାରୁନୁ? ତତେ ଏତେ ଶୀତ ଲାଗୁଛି ନା? ଲୋ ବାବା, କ'ଣ ହଉଛି ସିଏ?
ତ ବାସ୍ ବାସ୍, ବହୁତ ହି ଲେଟ୍ ହେଇଗଲାଣି, ଏତିକି ଷ୍ଟାଇଲ୍ ମାରିବା ଥାଉ। ତ ଚାଲନ୍ତୁ ଏବେ ଯିବା।
ଆମ ଗାଁ ରାସ୍ତା ବହୁତ ଖାଚ ଖାଚ ଅଛି, ତେଣୁ ମଣିଷ ବହୁତ କଷ୍ଟରେ।
ତ ଫାଇନାଲି ଆସିକି ମୁଁ ପହଞ୍ଚିଗଲି କାହ୍ନୁ ଭାଇଙ୍କ ଲେଡ଼ିଜ୍ କର୍ଣ୍ଣରରେ। ଆଉ ମୋତେ ବହୁତ ବଢ଼ିଆ ଲାଗେ ଏଇ ଦୋକାନଟା, କାରଣ ଏଇମାନେ ଯେଉଁମାନେ ବି ବିକ୍ରି କରୁଛନ୍ତି ନା, ତ ସେମାନଙ୍କର ବିହେଭିଅର୍ ବହୁତ ବଢ଼ିଆ ଲାଗେ ଆଉ କଥାବାର୍ତ୍ତା ବି ମଧ୍ୟ। ତ ସେଥିଲାଗି ମୁଁ ସବୁବେଳେ ପ୍ରାୟତଃ ଟାଇମ୍ ମୁଁ ଏତିକି ବାଟ ଯାଏ ଏଇ ଲେଡ଼ିଜ୍ କର୍ଣ୍ଣରକୁ ସବୁ।
ଏଇଟା ବା ନେଇଛି ନା କଣ ଦେଖିନି, ଏଇଟା କେତେ ନମ୍ବର ବି ଅଛି?
ତ ଯେତେ ବି ଚୁଡ଼ି ଦେଖିଲେ ନା, ତଥାପି ମନ ଭରୁନଥାଏ, ଆହୁରି ବାଛି ପକାଉଥିଲି ସେମିତି, କାରଣ ସବୁ ଚୁଡ଼ିର ସାଇଜ୍ ମାପ ଠିକ୍ଠାକ୍ ମୁଁ କିଛି ଜାଣିପାରୁନଥିଲି, ତ ସେଥିପାଇଁ।
ମୋତେ ହଇରାଣ ହଇରାଣ କରିଛି ପୁରା। ଏଇଟା 2 6। ମୁଁ ଧରିଦେବି, ଯାହା ଜିନିଷ ଦେଖିବ ଆଉ।
ଆରେ ଛୁଆଙ୍କର କଣ୍ଢେଇ ମୁଁ କହୁଛି।
ଡଲ୍।
ଚାବି ରିଙ୍ଗ ଅଛି, ଛୋଟ ଛୋଟ।
ମଲା ମଣିଷ।
ତ ଫାଇନାଲି ଦେଖିପାରୁଥିବେ, ମୁଁ ଏତିକି ଚୁଡ଼ି ବାଛିଲି। ଏଇଟା କିଛି ଗୋଟେ ଶଙ୍ଖା ଥିଲା ଆଣ୍ଡ ଏତିକି ଚୁଡ଼ି। ତ ବାଛି ସାରିଲା ପରେ ତାପରେ କେତେ ବଢ଼ିଆ ବଢ଼ିଆ କ୍ୟୁଟ୍ କ୍ୟୁଟ୍ କ୍ଲିପ୍ ଥିଲା, ବହୁତ ବଢ଼ିଆ ଲାଗୁଥିଲା, କିନ୍ତୁ ବାସ୍ ମୁଁ ଯେମିତି ଖୋଜୁଥିଲି ସେମିତି ମିଳୁନଥିଲା। It's okay. ତ ଚାଲନ୍ତୁ ଏବେ କିଛି ଗୋଟେ ଗିଫ୍ଟ ଦୋକାନକୁ ଗଲେ, ଯେଉଁଠିକି କିଛି ଗୋଟେ ଡଲ୍ ନେବା ପାଇଁ। ଏ ଦେଖିପାରୁଥିବେ, ଏ ପିଙ୍କ କଲର୍ର ଡଲ୍ଟା କେତେ ହିଁ ମସ୍ତ ଲାଗୁଥିଲା, କିନ୍ତୁ ଏତିକି ମାନେ ଛୋଟଟା ବି ଦରକାର ନଥିଲା, ଆଉ ଟିକେ ବଡ଼ ଖୋଜୁଥିଲି, ଆଉ ଟିକେ ଭଲ ବାଲା ଖୋଜୁଥିଲି, କିନ୍ତୁ ମିଳୁନଥିଲା ସେତିକି। ବାସ୍ ଆଉ କିଛି ଖୋଜୁଥିଲି, ବାସ୍ ଏଇଟା ହିଁ ମୁଁ ପାଇଲି, ଗୋଟେ ବଡ଼ ଡଲ୍। ତ ଡଲ୍ ଦେଖିଲେ ତ ମୋର ମନେ ପଡ଼େ ନା ମୋର ସେ ପିଲାଦିନ କଥା, ଖାସ୍ କିଛି ଦିନ ପଛକୁ ଫେରିଯାଆନ୍ତି ପୁଣି ଥରେ। ଓକେ, ଛାଡ଼। ତ ଚାଲନ୍ତୁ ଏବେ ଯିବା ଆଉ ଗୋଟେ ଦୋକାନକୁ। ତ ଏଠି ମୁଁ ଆସିଲି କିଛି କୁରକୁରି ଆଉ କିଛି ଚକୋଲେଟ୍ କିଣିବା ପାଇଁ, ଆଣ୍ଡ ସେ ପାଖରେ ଗୋଟେ ମିଠା ଦୋକାନ ଥିଲା, ତ ସେଠି ମୁଁ କିଛି ମିଠା ଆଣିବା ପାଇଁ ଗଲି। ତ ବହୁତ ସାରା ମିଠା ଥିଲା, କିନ୍ତୁ ବହୁତ କ୍ୟୁଟ୍ କ୍ୟୁଟ୍ ରସଗୋଲା ଥିଲା, ତ ସେଥିପାଇଁ ମୁଁ ଆଗେ ରସଗୋଲା କିଣିବା ପାଇଁ ଗଲି। ରସଗୋଲା କାହାର ଫେଭରାଇଟ୍, ସେଇଟା କମେଣ୍ଟ କରିବେ ନିହାତି ଭାବରେ। ତ ସବୁ କିଣି ସାରିକି ଡାଇରେକ୍ଟ ଆମେ ବାହାରିଗଲୁ ଏକାଥରକର, ଆଉ କେଉଁଠି ବି ରହିବାର ନାହିଁ, ଏବେ ଚାଲିଲୁ ଆମେ, କାରଣ ବହୁତ ହି ଲେଟ୍ ଆଜି ହେଇଯାଇଥିଲା ସେଥିଲାଗି।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଆଉ ଏବେ କିଏ ଆସୁଛନ୍ତି, ସେଇଟା ମୁଁ ଆପଣଙ୍କୁ ଆଗକୁ କହିବି, କାରଣ ଆମେ ବାଟ ଜାଣିନଥିଲୁ ଯେହେତୁ, ତ ସେଥିଲାଗି ଆମେ ବହୁତ କନଫ୍ୟୁଜ୍ ହେଇ ହେଇ ବାଟ ସାରା ହିଁ ଆସିଥିଲୁ। ବଟ୍ କିଛି କଥା ନାହିଁ, ଆସିକି ତ ପହଞ୍ଚିଗଲୁ, ସେଇଟା ହିଁ ସବୁଠୁ ବଡ଼ କଥା। ତ ଏବେ ୟାକୁ ଦେଖନ୍ତୁ, କେତେ ଖୁସି ହେଇକି ସେ ମୋ ପାଖକୁ ପଳେଇ ଆସିଲା। ଖୁସିର ସୀମା ନଥିଲା ଆଣ୍ଡ ମୁଁ ବି ବହୁତ ସାରା ଖୁସି ହେଇଯାଇଥିଲି। ଆଉ ଦୁଇ ଜଣ ତ ଆଜି ଧୁମ୍ ଗପିବୁ ମୁଁ ଯେତିକି ଭାବିଛି। ତ ବାସ୍ କିଛି ବ୍ୟାଗ୍ ମାନେ ଯେଉଁ ନେଇଥିଲି ମୁଁ, କିଛି ଚକୋଲେଟ୍, କୁରକୁରି, ଯାହା ବି କିଛି, ତ ସେସବୁ ଡିଗିରୁ ଖୋଲିଲି। ତଥାପି ଛୁଆଟାର ମନ ହିଁ ଭରୁନଥିଲା। ଆହୁରି କେତେ ସାରା ସେ ଖୁସି ହେଇଗଲା ନା, ଦେଖିକି ବହୁତ ସାରା ଖୁସି ହେଇଗଲା।
ଗାଇସ୍, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ଏଇଲୋ, କଣ୍ଢେଇ କିଏ ଖେଳିବ ଲୋ? ଏଇଲୋ, କଣ୍ଢେଇ କିଏ ଖେଳିବ? କଣ୍ଢେଇ କିଏ ଖେଳିବ ଲୋ? ତୁ କାନ୍ଦୁଥିଲୁ ଖାଲି।
ଖୋଲି ଦଉ, ଦେ ତାକୁ।
ଖାଇବ ଲୋ?
ଖଟରେ ଛାଡ଼ିଦେଲ।
ଏଇଲୋ, କିଏ ଖାଇବ? ଇଏ ମୋ ବେଷ୍ଟିର ଝିଅ।
କଥା କହିଲାଣି।
ଚକୋଲେଟ କିଏ ଖାଇବ? ଚକୋଲେଟ ଏଇ ଆଉ ଏଇ ଟିକେ ବି ରହୁନି।
ବସ ବସ ବସ।
ଆଜା ଆଜା, ଆସୁନି।
ତ ମୁଁ ଆପଣମାନଙ୍କୁ କହୁଛି, ଇଏ ହେଉଛି ମାମୁନି। ଇଏ ହେଉଛି ମୋର ଛୋଟବେଳର ସାଙ୍ଗ, ମାନେ ଚତୁର୍ଥ ୟା ପଞ୍ଚମରୁ ତାର ମୋର ସାଙ୍ଗ। ଆମେ ଦୁଇ ଜଣ ବହୁତ ଲଙ୍ଗ୍ ଡିଷ୍ଟାନ୍ସରେ ରହୁ, କାରଣ ତାର ଯେବେ ମ୍ୟାରେଜ୍ ହେଇଗଲା, ତ ସେତେବେଳେ ବି ମୁଁ ତା ପାଖକୁ ଟିକେ ଆସିପାରିନଥିଲି। ଆଣ୍ଡ ବହୁତ ଦିନ ପରେ ଆଜି ତାର ମୋର ଦେଖା ହେଲା ଆଉ ଏତେ ସାରା ଖୁସି ଲାଗୁଛି ନା, ଗୋଟେ ବେଷ୍ଟ ଫ୍ରେଣ୍ଡ ଲାଇଫ୍ରେ ପାଇବା ଗୋଟେ ଛୋଟ ଜିନିଷ ନୁହେଁ, ବହୁତ ବଡ଼ ମାନେ କହିବାକୁ ଗଲେ।
ପୁଚୁ ଚୁଇ, ଆଚ୍ଛା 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 ଆଚ୍ଛା। ଆ ନା ନା କହିଦେଉଥିଲୁ ନା।
ଦେଖୁଥିବ ନା ଆଉ ୟୁଟ୍ୟୁବ?
ଦେଖିବ ନା। ପକେଇଛି, ଆହୁରି ପକେଇଦେମି ଫିଲ୍ଟର। ହଁ ବା, ଟିକେ ବି ଚେଞ୍ଜ ହେଇନି ସେ। ଆ ଦିଅ ମତେ, ମତେ, ମତେ ଟିକେ। ଆ ଆ ଆ। ୱାଓ ୱାଓ, କେତେ ଲେଲେ ମୁତି ଦେଲା ଲୋ। ନା ନା, ମୁତିନି। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଦେ, ଆଉ ଟିକେ ଦେ। और थोड़ा, और थोड़ा। ମୋ ପାଖକୁ ହିଁ ଟୋଟାଲ ହିଁ ଆସୁନି। ମାନେ ଦେଖ, ମୋ ବେଷ୍ଟିର ଛୁଆ କିନ୍ତୁ ମୋ ପାଖକୁ ଟିକେ ବି ହେଲେ ଆସୁନି। ମୁଁ କ'ଣ କରିବି? ଏତେ ଦୁଃଖ ଲାଗୁଛି, ବହୁତ ହି ଦୁଃଖ ଲାଗୁଛି ୟାର।
ଲୋ, ମିଠାଟା ସେଠି ଚେୟାର ଉପରେ ପକେଇଦେଲା, ଜଲ୍ଦି ରଖ।
ମିଠାଟା କ'ଣ କଲା ଦେଖ। ମିଠା ଗୋଟେ ଆଣିଲା, ଚେୟାର ଉପରେ ଥୋଇଦେଲା। ଚକୋଲେଟ୍ ଖାଇବୁ? ଚକୋଲେଟ୍? ଆଚ୍ଛା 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 ଆଚ୍ଛା।
କଣ କଲାଣି?
ହି ଲୋ ଲୋ ଲୋ, ନୁଙ୍ଗୁରା କରିଦେଲା ଲୋ, ପଚର ପଚର କରିଦେଲା।
ମାଡ଼ ଖାଇବ।
ନୁଙ୍ଗୁରା କାମ କରନ୍ତିନି, ବୁଝିଲୁ? ମାକୁ ହଇରାଣ କରୁନୁ। ଟୁଇଁ, ଇଏ ଖାଲି ପଳଉଛି କାନ୍ଦି କାନ୍ଦି ଲୋ। ବାପରେ ବାପରେ, ଆ ଟୁଇଁ, ଆ ଆ ଆ ଆ। ଇଏ ହେଲେ ଆମର ଜିଜୁ।
ଜାଣିଛି, ମୁଁ ସବୁ ଦେଖ।
ଯା ଲୋକ, ଏଠି କାହିଁକି ଖାଇଛୁ ନା କଣ? ଇଏ ଯୋଉ ରୋଷେଇ କରିବ, ଏଠି କାହିଁକି ଖାଇଛି? ମୁଁ କିଛି ବୁଝିପାରୁନି।
ଲେଟ୍ କରି ମୁଁ ତ ଆସିବ।
କହିନି ନା ନା, ମୁଁ ତାକୁ କହିନି ବେଣୁସୁ ଘରୁ ବାହାରିବୁ, ବାହାରିଛି।
12ଟାରେ ବାହାରୁଛ।
ଦେଖ, ମୋ ସାଙ୍ଗ ବାହା ସାରିଲା ପରେ ଅବସ୍ଥା କ'ଣ। ମତେ ଦେଖିକି ବହୁତ ଡର ଲାଗୁଛି। ହେଲା, କେବେ ବାହା ହେବା କଥା ନୁହଁ। କ'ଣ ପପୁ ଭାଇ?
ହୁଁ, କୁହ। ଆଜି ତମ ପାଇଁ ମଟନ ଆସିଛି।
କଣ ଖବର? ଆଚ୍ଛା।
ଆଉ ତାପରେ ଭାତ ରାନ୍ଧିକି ଦବ।
ମାମୁନି ରାନ୍ଧି ଦବ?
ହଁ।
ମୋ ସାଙ୍ଗକୁ ରୋଷେଇ ଆସେନି ହେଲା। ବର୍ତ୍ତମାନ ଆସ।
ପିଆଜ କଟା ହବ।
ଆସ ଆସ। ତ ବର୍ତ୍ତମାନ ପପୁ ଭାଇ ବସିକି ପିଆଜ କାଟୁଛନ୍ତି। ଆଉ ସେଥିପାଇଁ ଆସେ ନା।
ପରିସ୍ଥିତି ପଡ଼ିଲେ ସବୁ କରେ।
କରିବାକୁ ପଡେ।
କରିବାକୁ ପଡେ।
ସେଥିପାଇଁ ପିଆଜ ବର୍ତ୍ତମାନ କାଟୁଛନ୍ତି।
ଡିସେମ୍ବର 25 ପାଇଁ ଅଲଗା ହଉଛି ଏଟା।
ଆଚ୍ଛା, ତ ବର୍ତ୍ତମାନ ପପୁ ଭାଇ ବସି କାଟୁଛନ୍ତି।
ତା ସାଙ୍ଗେ ସାଙ୍ଗେ ମୁନୁ ପାଇଁ ବି ସ୍ପେଶାଲ ହଉଛି।
ଆଚ୍ଛା, ହଁ, ଠିକ କଥା। ତ ଏବେ କାଟୁଛନ୍ତି ପିଆଜ ଆଉ ଟମାଟୋ ସବୁ। ସେପଟେ ସିଟି ମାରିଲାଣି, ମୁଁ ଯାଇ ଜଲ୍ଦି। ଆଉ ଯଦି ନ ସିଝିଥିବ ତାହେଲେ କହିବ ହେଲା।
ବନ୍ଦ କରିଦିଅ।
ବନ୍ଦ କରିଦେଇଛି।
ହଁ, କୁହ। ମୁଁ ବା ଏଠି କାଟୁଛି ବା।
ମା, ଏଇଟା କନ୍ଦା ନା। ଏଇଭଳିଆ ସଂସାର ଜଞ୍ଜାଳରେ ମୋ ସାଙ୍ଗଟା ପଶିଯାଇଛି। ଟିକେ ଶାନ୍ତିରେ ବି ମୁଁ କଥା ହେଇପାରୁନି ତା ସହିତ ଭଲସେ। କଣ କରିବି ୟାର? ଏଇ ଲୋ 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 ଲୋ, ଏ ଚୁଇଁ ଆ ପାଖକୁ ଆ। ଆମେ ରୋଷେଇ କରିବା, ରୋଷେଇ, ଆମେ ରୋଷେଇ।
ମା, କେତେ କ୍ୟୁଟ୍ ହେଇଛନ୍ତି କୁକୁର ଛୁଆଟା।
କେତେ ବଢିଆ ବଢିଆ ହେଇଛି କୁକୁର ଛୁଆଟା।
ତୋର ଲୁଗା ଖସି ପଡ଼ିଲାଣି।
ସିଏ ତ ରାନ୍ଧିଥିଲା, ଡାଲି ହେଇଥିଲା, ସେ ନେଇ
ଦୁଃଖ ଲାଗୁଛି ମତେ।
ତୁ ତ ଜାଣିଛୁ ମୋ ଦୁଃଖ କେତେ, ତୁ ପୁଣି ବୁଝୁନୁ କଣ ପାଇଁ? ତୁ କହୁଛୁ ଜଲ୍ଦି ଜଲ୍ଦି ରାନ୍ଧିଲେ ସେଇଟା ବେଶୀ।
ହଁ, ଦେ, ମୁଁ କରିଦଉଛି ଦେଖ। ରୋଷେଇ କରିବା।
ଏଇଟା ମସଲା।
ଜ୍ୟାକେଟଟା ଦେହରୁ ବାହାରିବନି।
ଧନିଆ ପତ୍ରଟା ସେଇ ପ୍ରେସର ଘାଣ୍ଟି ଢାଳି ଦବୁ ମୁନୁ ନା କଢ଼ା ନବୁ?
ମୋ ଦେଇ ଫ୍ୟୁଚରରେ ଭଲ ମମି ହବ ଦେ।
ଟିକେ କଢ଼ାର ଆଉ ଇଏ କଲୁ, ସେ ପ୍ରେସର ଇଏ କରିଦବୁ। ନାଇଁ, ଶୁଣ, ସେ ପ୍ରେସର ଇଏ
ମତେ ଏବେ ଟିକେ ଟିକେ ଭଲ ପାଇଲା, କହିଲା ଆମ ଘରେ କଣ ଆସି
କଣ କହୁଛି ତୁ? ସେ ପ୍ରେସର ଇଏ କରିଦବୁ।
ହଁ, ମୁଁ କରିଦେବି ର।
ତା ମାମାକୁ ହେଲ୍ପ କରୁଛୁ ତ, ସେ ନେଇ ତତେ ଟିକେ ଭଲ ପାଉଛି। ଗୋଟେ ଜାଗାରେ ଘାଣ୍ଟି ଘୁଣ୍ଟି ଢାଳି ଗୋଟେ ଜଲ୍ଦି ଶେଷ କର। ଆଉ ପିଆଜ ଆଣିବୁ?
ନା, ଏତିକି।
ଶୁଣ ଟିକେ, ଆଉ ଗୋଟେ କଥା ତୋତେ କହି, ଗୋଟେ କଥା ହସି।
ଆକ୍ଚୁଆଲି କଥା କ'ଣ କି, ମୋ ବେଷ୍ଟିକୁ ନା ଟିକେ ସେତିକି ରୋଷେଇ ଜଣା ନାହିଁ। ସେ ଯେବେ ବାହା ହେଲା ନା, ସେ ବି କିଛି ବି ରୋଷେଇ ଶିଖିନଥିଲା। କିନ୍ତୁ ଏତିକି ଖୁସି ଲାଗୁଛି, ଯାହା ହଉ ଛୁଆ ପିଲା ଜନ୍ମ ହେଇସାରିଲା ପରେ ଏତିକି ମାନେ ଏତିକି ବାଟ ଯାଇ ଗଲାଣି, ସେଇଟା ବଡ଼ କଥା। ତାକୁ ଟୋଟାଲ୍ ମାନେ ଗୋଟେ ଭଜାଟେ ବି ଭାଜି ଆସୁନଥିଲା। ମୁଁ ବାସ୍ ଏତିକି ଭାବୁଛି କି ଯାହା ହଉ ମାନେ ରୋଷେଇ କରିକି ସମସ୍ତଙ୍କୁ ଖାଇବାକୁ ଦେଉଛି, ଯାହା ବି ଯେମିତି ହେଉନା କାହିଁକି। ତ ସେଥିଲାଗି ସେ ମୋତେ କହିଥିଲା କି ତୁ ଆସିଲେ ନା ମୋ ପାଇଁ ରୋଷେଇ କରିବୁ, ଆମେ ସାଙ୍ଗ ହେଇକି ଖାଇବା। ତ ସେଥିଲାଗି ମୁଁ କହିଲି ଓକେ, ଠିକ୍ ଅଛି, କିଛି କଥା ନାହିଁ। ମୁଁ ସେଇଠୁ ତା ପାଇଁ ରୋଷେଇ କରିଦେଲି। ତ ଘରେ ଏମିତି ବି ମୁଁ ରୋଷେଇ କରିଦିଏ, ସେଥିରେ କିଛି କଥା ନାହିଁ। ମୁଁ କହିଲି ଓକେ, ଠିକ୍ ଅଛି, don't worry, ମୁଁ ଗଲେ ଆରାମସେ ରୋଷେଇ କରିଦେବି ହେଲା। ତ ସେଥିଲାଗି ମୁଁ ରୋଷେଇ କରିଦେଲି। ଆଉ ସେ କିଛି ଟିକେ ଟିକେ ମୋ ପାଖେ ଠିଆ ହେଉଥିଲା, କାରଣ କିଛି ଲୁଣ ହଳଦୀ ଯାହା ବି କିଛି ଦରକାର ପଡ଼ୁଥିଲା, ସେସବୁ ମୁଁ ପାଇବି କି ନାହିଁ, ସେଥିପାଇଁ ସେ ମୋତେ ବତେଇ ଦେଉଥିଲା।
ଏସିଟା ବନ୍ଦ ହେଇଛି ନା ଦେଇନି। ମେଞ୍ଚେ ମେଞ୍ଚେ ଭାତ ଦବୁନି ମାମୁନି, ଅଳ୍ପ ଭାତ ଦବୁ।
ମୁଁ ଜାଣିଛି, ଅଳ୍ପ ଭାତ ଦେବା। ତୋ ଭାଇ ଭଳିଆ କହିଲୁନି କଣ ମତେ?
ମାମୁନି ଅନେ ହସତେ।
ହସି କେଲେ ଦେ, ହଁ।
କଣ ପକେଇଲେ ବି ସେଟା ଆସି ବାସୁଛି।
ପପଇ, କେମିତି ଲାଗୁଛି କହିବ?
ନମ୍ବର 1।
ଇସ୍।
ଦାନ୍ତ ଦେଖା।
ପପଇ, ଭଲ ଲାଗୁଛି ନା?
Number 1 mutton.
ଆରେ ସତ।
ଦୋକାନ ନାଁ କଣ କହିଲ? Number 1 mutton.
ତ ବର୍ତ୍ତମାନ ଖାଇଲା ଟାଇମ୍ରେ ଟୁଇଁ ଉଠି ପଡ଼ିଲା।
ସେଠୁ ଉଠିକି ଯାହା ହଉ ସେତିକି କିଛି କାନ୍ଦୁନଥିଲା, ବାସ୍ ଏମିତି ଦେଖୁଥିଲା, ସେତିକି କାନ୍ଦି ନାହିଁ। ବର୍ତ୍ତମାନ ତା କାନ୍ଦିବା ଷ୍ଟାର୍ଟ ହେବ।
ଆସୁନୁ।
ବହୁତ କମ୍ ଟାଇମ୍ ତା ସହିତ ମୁଁ ସ୍ପେଣ୍ଡ କରିନି, ସେଥିପାଇଁ ମୋ ମନ ପୁରା ଦୁଃଖ। ମୁଁ ବହୁତ କାନ୍ଦିବି।
କଣ କରିବା, ବାହା ସରିଲା ପରେ ଆଉ ଆଉ ସେ ଜୀବନ ନାହିଁ।
କ୍ୱାରେଣ୍ଟାଇନ୍ ପୁଣି ଲକଡାଉନ ସମୟରେ ବାହା ହେଇଥିଲା ବେ।
ମୁଁ ମାନେ ମ୍ୟାରେଜ ବେଳକୁ ବି ଆସିପାରିଲି ନାହିଁ। କ୍ୱାରେଣ୍ଟାଇନ୍, ସରି, କୋରୋନା ଟାଇମରେ ବାହା ହେଇଗଲା। କୋରୋନା ଟାଇମରେ ବାହା ହେଇଗଲା, ମୁଁ ତ ମ୍ୟାରେଜକୁ ବି ଆସିପାରିଲିନି।
ଇମାଜିନ୍ କରିପାରିବେନି କେତେ ଦିନ।
ତ ଆଉ ଗୋଟେ ଧୀରେ କଥା କହୁନୁ।
5 ବର୍ଷ ନା 2 ବର୍ଷ ହେଲେ?
ବହୁତ ଦିନ, ବହୁତ।
କବେ କ କ।
ବହୁତ।
ମୋ ସାଙ୍ଗଟା ତାର ମେନ୍ କଥା ହଉଛି ତାର ବୁଦ୍ଧି ସୁଦ୍ଧି କୁଆଡ଼େ ବି ଉଡ଼ିଗଲାଣି ଏବେଣିକି। ମୁଁ ଆଉ କ'ଣ କରିବି ଆଉ?
ନିର୍ବୁଦ୍ଧିଆ। ଭଲ ସାଇଜରେ ରଖ, ଆମ ଘର ଦ୍ୱାର ଦେଖା ଟିକେ, ନହେଲେ ନାହିଁ ପୁଣି ବେଜିତ ହେଇଯିବୁ। ଦାଣ୍ଡ ଠିଆ ହେଇଛି, ମୁଁ ଓଢ଼ଣାଟା ଟିକେ ଦିଏ ର। ଏଟା କାଟିବୁ, ଏଟା କାଟିବୁ, ପିଟିବି ନହେଲେ।
ହଁ ହୁଁ।
ମୋ ବେଣୀଟା ଟିକେ ଖୋଲେ।
ହଁ, ଖୋଲ।
ଛୁଟିଆ।
ଏତେ ବର୍ଷ ପରେ।
5-6 ବର୍ଷ ନାଇଁ, 3 ବର୍ଷ ନା, ମ୍ୟାରେଜର 3 ଇୟର ପରେ।
ମ୍ୟାରେଜର 3 ଇୟର ପରେ ଆଜି ଆମେ ଦେଖା କଲୁ ବହୁତ ଦିନ ପରେ। ମୁଁ କେଉଁଝରରୁ, ମୁଁ କେଉଁଝରିଆ ଛୁଆ, ମୁଁ ଆସିଲି ଭଦ୍ରକ, କାରଣ ତା ଶ୍ୱଶୁର ଘର ଭଦ୍ରକ।
ଦେଖା ତ ହୁଏ, ଦେଖା ତ ହୁଏ ବହୁତ ସାରା, ଲେକିନ ଭିଡିଓ କଲରେ।
ହଁ, ସେ ଭିଡିଓ କଲେ ନହେଲେ
କଣ୍ଟାକ୍ଟରେ, ଆଉ ଫ୍ରଣ୍ଟ ଟୁ ଫ୍ରଣ୍ଟ ବହୁତ ଦିନ ପରେ ଦେଖା ହେଲା।
ହଁ ପା, ଆଜି ଫାଇନାଲି ମୁଁ ଆସିଲି ତାକୁ ଦେଖା କରିବା ପାଇଁ। ବହୁତ ଭଲ ଲାଗିଲା।
ତ ଏତେ ଏତେ ସାରା ଖୁସି ଲାଗିଲା ଯେ ଠିକଣା ନାହିଁ। ଆଜି ସେ ମୋ ନିଜ ହାତରେ ମୋତେ ରୋଷେଇ କରି ଖୁଆଇଲା, ଆଉ ତା ରୋଷେଇ ଖାଇମି ବୋଲି ମୁଁ ପୁରା ୱେଟ୍ କରିକି ଥିଲି। ଆଉ ସେ ଆସିଲା ଆଉ ରୋଷେଇ କଲା, ମୋତେ ଖୁଆଇଲା, ବହୁତ ମଜା ହେଲା।
ହଁ ପା।
ଆଉ ତପୁ ବି ଆମର କ୍ୟାମେରାମ୍ୟାନ୍ ଥିଲା।
ତ ଏମିତି ହଉଛି କଥା।
ଆଉ କଣ ଅଛି ନା କହୁନୁ? ମୋ ଛୁଆ କାନ୍ଦିଲା।
କାରଣ ବାହା ସାରିଲା ପରେ
ତା ଭିତରେ ମୋ ବେବି ମତେ ବହୁତ ସାରା ହରକତ କରିଛି।
ହଁ ପା, ମୁଁ
ମୋ ବେବିର ସିଙ୍ଗାଳି କହୁଛି।
ତ ଆଜିର ହସ ମଜା ତ ବହୁତ ସାରା ହେଇଗଲା, କିନ୍ତୁ ଜମା ବି ମୋତେ ଆସିବା ପାଇଁ ଇଚ୍ଛା ହେଉନଥିଲା। କିନ୍ତୁ କ'ଣ କରିବା, ଆସିବାକୁ ତ ପଡ଼ିବ, କାରଣ
ଏବେ ହସିଲ, ଏତେ କାଳୁ କାନ୍ଦୁଥିଲା। ବାଏ ଟୁ, ଆମେ ଯାଉଛୁ।
ଛୁଆଟା ଆସିଲା ବେଳେ ବହୁତ ସାରା ମନ ଦୁଃଖ କରୁଥିଲା। କହିଲା ଏତେ ଦିନ ପରେ ଦେଖା ହେଲା, କିନ୍ତୁ ସାଙ୍ଗେ ସାଙ୍ଗେ ଆସିଲୁ ପଳେଇଲୁ। ତ ସେଥିପାଇଁ ଟିକେ ମନ ଦୁଃଖ କରି ଛୁଆଟା କାନ୍ଦି ପକେଇଲା। ମୋତେ ବି ଟିକେ ସେତିକି ଭଲ ଲାଗିଲାନି, କାରଣ ସେ ଯେବେ ନବା ହେଇଥିଲା ଆମେ ଦୁଇ ଜଣ କେତେ ମଜାମସ୍ତି କରୁଥିଲୁ ବହୁତ ଆଗରୁ। ତ ସେତିକି ତ ଆମେ ଯେହେତୁ ଘର ଆମର ଟିକେ ଦୂର ଅଛି ତ
ଆଉ ଥରେ ତ ଆସିବୁ, ଆଉ ଆସିବୁ ନା?
ତା ଫ୍ରଣ୍ଟ ମୁହଁଟା ଦେଖା, ଦୁଃଖୀ ଛୁଆଟା କାନ୍ଦିଲାଣି।
ହଉ, ତୁ ଯା, ଛୁଆଟା କାନ୍ଦିଲାଣି ପୁରା ଜୋରେ। କାନ୍ଦନା, ଛୁଆଟା ପୁରା କାନ୍ଦିଲାଣି ଜୋରେ, ଯା ହେଲା।
ତ ବାସ୍, ଏବେ ଆମେ ଘରକୁ ପଳେଇବା ପାଇଁ ବାହାରିଲୁ। ଆଉ ଟିକେ ଭଲ ଲାଗୁନଥିଲା ସେତିକି। ତ ଆପଣମାନଙ୍କୁ କେମିତି ଆଜିର ଭିଡ଼ିଓଟି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।